ପ୍ରଭୁ, ମୁଁ ଜାଣିଛି ଯେ ତୁମେ ଭକ୍ତ ବତ୍ସଳ ଆଉ ଭକ୍ତର ଦୁଃଖ ସହିପାରନି। ଅନ୍ତରର ସବୁ କଥା ଜଣାଇଲା ପରେ ମୋ ପାଇଁ ତୁମେ ଖୁବ୍ ବ୍ୟାକୁଳ ହୋଇପଡ଼ିଲ। ପ୍ରଭୁ ପରିବର୍ତ୍ତେ ତୁମେ ମୋ ମା ହୋଇଗଲ। ଭୋକରେ ଶିଶୁଟି କାନ୍ଦିଲେ ଯେମିତି ମା ବକ୍ଷରୁ ଆପେ ଆପେ ଖାଦ୍ୟ ଝରିପଡ଼େ, ସେତେବେଳେ ଶିଶୁଟିର ଖାଦ୍ୟ ପାଇଁ ମାକୁ ଆଉ କଷ୍ଟ କରିବାକୁ ପଡ଼ିନଥାଏ। ଠିକ୍ ସେମିତି ମୋ ଦୁଃଖ ଆଉ ଗୁହାରି ଶୁଣି ସୁଜ୍ଞାନ ଦେଇ ଉତ୍ତମ ମଣିଷଟିଏ କରି ଜନ୍ମ କରାଇଲ। ଯେବେଠାରୁ ପୂର୍ଣ୍ଣ ରୂପେ ଜ୍ଞାନ ପାଇଲି, ତା ପରଠାରୁ ତୁମକୁ ମୁଁ ନିଜ ସ୍ୱାର୍ଥ ପାଇଁ ସଂସାରର କୌଣସି ଜିନିଷ ମାଗିଲି ନାହିଁ। ମାଗି ଚାଲିଲି କେବଳ ତୁମକୁ, ତୁମ ଚରଣକୁ, ତୁମ ଶରଣକୁ। ତାପରେ ମୁଁ ଅନୁଭବ କଲି ଯେ ତୁମକୁ ପାଇ ଜୀବନରେ ସବୁକିଛି ପାଇଛି ଆଉ ଏ ମଣିଷ ଜନ୍ମକୁ ଧନ୍ୟ କରିଛି। ଏସବୁ ପାଇଁ ତ ସାକ୍ଷୀ ଛାଡ଼ି ଦେଇ ଯାଇଛ ତୁମର ଭକ୍ତ ସୁଦାମାକୁ, ଦାସିଆ ବାଉରୀକୁ, ଭକ୍ତ ସାଲବେଗକୁ। ତୁମ ଜ୍ଞାନ ପାଇବା ପରଠୁ କେବେ ନିଜ ପାଇଁ କିଛି ମାଗିନି, କେବଳ ସବୁବେଳେ ତୁମକୁ ହିଁ ମାଗିଛି। ତୁମକୁ କେବେ ମୁଁ ସଂସାର ମାଗିନି କି ମାଗିବିନି ମଧ୍ୟ। ତେବେ ଏ କଥା କେମିତି କହିବି ଯେ ମୋତେ କିଛି ଦେଲ ନାହିଁ ବୋଲି?
କେମିତି କହିବି ଦେଲନାହିଁ ବୋଲି, ଦିନେ ତ କିଛି ମୁଁ ମାଗିନାହିଁ। କେମିତି କହିବି ଦେଲନାହିଁ ବୋଲି, ଦିନେ ତ କିଛି ମୁଁ ମାଗିନାହିଁ। ମନ୍ଦିର ଯାଇଛି ତୁମକୁ ଦେଖିଛି, ମନ୍ଦିର ଯାଇଛି ତୁମକୁ ଦେଖିଛି, ମାଗିବାକୁ ମନ କହେ ନାହିଁ। କେମିତି କହିବି ଦେଲନାହିଁ ବୋଲି, ଦିନେ ତ କିଛି ମୁଁ ମାଗିନାହିଁ, ମାଗିନାହିଁ। କିଛି କେବେ ମାଗିବାକୁ ଯେବେ ଭାବିଥାଏ ମୁଁ, ଯେବେ ଭାବିଥାଏ ତୁମକୁ ମୁଁ ଦେଖିଦେଲେ ସବୁ ଭୁଲିଯାଏ, ମୁଁ ସବୁ ଭୁଲିଯାଏ। କିଛି କେବେ ମାଗିବାକୁ ଯେବେ ଭାବିଥାଏ ମୁଁ, ଯେବେ ଭାବିଥାଏ ତୁମକୁ ମୁଁ ଦେଖିଦେଲେ ସବୁ ଭୁଲିଯାଏ, ମୁଁ ସବୁ ଭୁଲିଯାଏ। ମନ ଭୁଲା ତୁମେ ମନୁଆ ଠାକୁର, ମନ ଭୁଲା ତୁମେ ମନୁଆ ଠାକୁର, ନ ଦେବା ପାଇଁ କି ମାୟା ଏହି, କେମିତି କହିବି ଦେଲନାହିଁ ବୋଲି, ଦିନେ ତ କିଛି ମୁଁ ମାଗିନାହିଁ, ମାଗିନାହିଁ।
ଦାତା ପଣେ ତୁମେ ଜଣେ ଅତି ଦୟାମୟ, ହେ ଅତି ଦୟାମୟ। ଦୁଇ ହାତେ ମାଗିଦେଲେ ଚାରି ହାତେ ଦିଅ, ହେ ଚାରି ହାତେ ଦିଅ। ଦାତା ପଣେ ତୁମେ ଜଣେ ଅତି ଦୟାମୟ, ହେ ଅତି ଦୟାମୟ। ଦୁଇ ହାତେ ମାଗିଦେଲେ ଚାରି ହାତେ ଦିଅ, ହେ ଚାରି ହାତେ ଦିଅ। ଦେଇଥିଲେ ପାଇ କଥା ଅଛି ରହି, ଦେଇଥିଲେ ପାଇ କଥା ଅଛି ରହି, କି ଦେବି ତୁମକୁ ଭାବେ ମୁହିଁ। କେମିତି କହିବି ଦେଲନାହିଁ ବୋଲି, ଦିନେ ତ କିଛି ମୁଁ ମାଗିନାହିଁ। ମନ୍ଦିର ଯାଇଛି ତୁମକୁ ଦେଖିଛି, ମନ୍ଦିର ଯାଇଛି ତୁମକୁ ଦେଖିଛି, ମାଗିବାକୁ ମନ କହେ ନାହିଁ। କେମିତି କହିବି ଦେଲନାହିଁ ବୋଲି, ଦିନେ ତ କିଛି ମୁଁ ମାଗିନାହିଁ, ମାଗିନାହିଁ।